ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆମର ଯେଉଁ ବିଏଡ଼୍ ପରୀକ୍ଷା ହେଇଥିଲା 2022ରେ, ସେଥିରେ ଯେଉଁ ଆମର PWD ବା ଦିବ୍ୟାଙ୍ଗମାନଙ୍କର ସେକେଣ୍ଡ ସିଲେକ୍ସନ୍ ପବ୍ଲିଶ ହେଇଯାଇଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ନା, ୟାର ଅଫିସିଆଲ ୱେବସାଇଟ୍ t.samsodisha.gov.inକୁ ଆପଣ ଯିବେ। ଦେନ୍ ଦେଖିବେ State Wide Provisional Merit List ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ ଆପଣ କ୍ଲିକ୍ କଲା ପରେ ଏଇଠି ଆପଣ କୋର୍ସକୁ ବିଏଡ଼୍ କରିବେ। ଦେନ୍ ଷ୍ଟ୍ରିମ୍ ଆପଣ ଆର୍ଟ୍ସ କମର୍ସ କରିବେ, ସେକେଣ୍ଡ ସିଲେକ୍ସନ୍ କରିବେ, ଦେନ୍ PWD ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଦେଖନ୍ତୁ, ଆମର ଦିବ୍ୟାଙ୍ଗମାନଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଛି। 16 ଜଣ ପିଲା ଆପଣଙ୍କର ସିଲେକ୍ଟ ହେଇଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ସେ ଦିବ୍ୟାଙ୍ଗମାନଙ୍କର ଯେଉଁ ସିଲେକ୍ସନ୍ ହୁଏ ନା, ସେଥିରେ ତାଙ୍କୁ ଫି ଆପଣଙ୍କର ମେଡ଼ିକାଲ ଟେଷ୍ଟ ଗୋଟେ ଅଛି। ଏବେ ଯଦି ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେଇଯାଇଛି, ଦେନ୍ ଡାଇରେକ୍ଟଲି ଆପଣଙ୍କର ଆଡ଼ମିସନ୍ ହେବ, ନହେଲେ ମେଡ଼ିକାଲ ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ। ଠିକ୍ ଅଛି। ତ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ, ଆପଣମାନେ ସିଲେକ୍ସନ୍ ହେଇଯାଇଛନ୍ତି। ଠିକ୍ ଅଛି। ଆଉ ଏଥିରେ ସାଇନ୍ସ ପିଲାଙ୍କର ଯଦି ଆପଣ ଦେଖିବେ, ସେକେଣ୍ଡ PWD science ପିଲାଙ୍କର ତ ସେକେଣ୍ଡ PWD ଆପଣଙ୍କର ନାହିଁ। ଠିକ୍ ଅଛି। ସାଇନ୍ସର ଆପଣଙ୍କର PWD ଆପଣଙ୍କର ନାହିଁ। ବିଏଚ୍ଡିର ଆପଣଙ୍କର PWD ଫାଷ୍ଟରେ ତିନି ଜଣ ପାଇଥିଲେ, ସେକେଣ୍ଡରେ ଆପଣଙ୍କର PWD ଆପଣଙ୍କର ଦୁଇ ଜଣ ଆପଣଙ୍କର ପାଇଛନ୍ତି। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଫୁଲ୍ ଇନଫର୍ମେସନ୍। 3ଟା ବେଳେ ଦେଖା ହେବ। Thank you.